ଜଗନ୍ନାଥ ସାଙ୍ଗମାନେ, ମାଇ କିଚେନ୍ ବାଇ ସୁନିତା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ମନ୍ଦିର ପରି ବାସୁଥିବା ରାମ ଖେଚୁଡ଼ିର ରେସିପି ଆଣିଛି। ଏହି ଖେଚୁଡ଼ି ସମସ୍ତଙ୍କ ପାଇଁ ବହୁତ ହି ହେଲ୍ଦି ଆଉ ଟେଷ୍ଟି ରହିବ। ଏହି ଖେଚୁଡ଼ି ସହିତ କୌଣସି ଆଇଟମ୍ ଦରକାର ନାହିଁ। ଏହା ଖାଲିରେ ବି ବହୁତ ଟେଷ୍ଟି ଆଉ ବହୁତ ହି ବାସ୍ନା, ଆଉ ଏହା ସମସ୍ତଙ୍କୁ ନିଶ୍ଚିତ ରୂପେ ପସନ୍ଦ ଆସିବ। ମୁଁ ଏହାକୁ ବହୁତ ଇଜି ପ୍ରୋସେସ୍ରେ ବତେଇଛି। ମୋର ଆଶା ଆପଣ ଭିଡ଼ିଓକୁ ଦେଖିକି ନିଶ୍ଚିତ ରୂପେ ବୁଝିପାରିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ନିଶ୍ଚିତ ରୂପେ କମେଣ୍ଟ କରିବେ। ତ ଚାଲନ୍ତୁ, ଏଇ ରାମ ଖେଚୁଡ଼ିର ଆମେ ରେସିପି ଜାଣିବା। ପ୍ରଥମେ ଆମେ କ'ଣ କରୁଛେ ନା, ଶ୍ୟାମ ମସୁରୀ ଚାଉଳ ଦେଢ଼ ଗ୍ଲାସ୍ ମୁଁ ନେଇଯାଇଛି। ଯେହେତୁ ମୁଁ ଏଇଟା 6 ଜଣଙ୍କ ପାଇଁ ପ୍ରସ୍ତୁତି କରୁଛି, ତ ଆମେ ଯେହେତୁ ଦେଢ଼ ଗ୍ଲାସ୍ ଚାଉଳ ଗୋଟେ ବାଉଲରେ ରଖିଦେଇଛେ, ସେଥିପାଇଁ ମୁଁ ନେଇଯାଇଛି ହାଫ୍ ଗ୍ଲାସ୍ ନେଇଯାଇଛି ମୁଗ ଡାଲି, ତାପରେ ହାଫ୍ ଗ୍ଲାସ୍ ନେଇଯାଇଛି କାନ୍ଦୁଲ ଡାଲି। ଏସବୁକୁ ଆମେ କ'ଣ କରିବା, ହାତରେ ଚାଉଳ ଡାଲିକୁ ସବୁ ଭଲ ଭାବରେ ମିକ୍ସ କରିଦେବା। କଲା ପରେ ଆମେ ଏଥିରେ କ'ଣ କରିବା ନା, ପାଣି ଦେଇଦେବା। ପାଣି ଦେଇକି ଆମେ ଭଲ ଭାବରେ ୱାଶ୍ କରିବା। ତ ଦେଖନ୍ତୁ, ପ୍ରଥମେ ଆମେ ପାଣି ଦେଇକି ଭଲ ଭାବରେ ହାତରେ ମକଚି ମକଚି 2ରୁ 3 ଥର ଆମେ ଧୋଇଦେବା। ଧୋଇଲା ପରେ ମୁଁ ଦେଖନ୍ତୁ, ଭଲ ପାଣି ଦେଇକି ଏମିତି 15ରୁ 20 ମିନିଟ୍ ଆମେ ଛାଡ଼ିଦେବା। ତାପରେ ଗୋଟେ ଆଳୁ ନେଇଛି, ତାକୁ ଗୋଟା ଚାଞ୍ଚିକି ଏମିତି ଛୋଟ ଛୋଟ କାଟିକି ପାଣିରେ ଦେଇଦେଇଛି, ଯାହାଦ୍ୱାରା କି ଆମର ଆଳୁ କଳା ପଡ଼ିବନି। ଆଉ ଗୋଟେ ପ୍ଲେଟ୍ରେ ମୁଁ ସବୁ ପରିବାକୁ ଗୋଟା ଧୋଇକି ଏଭଳି ଭାବରେ କାଟି ଦେଇଛି। ତ ପ୍ରଥମେ ଅଲଡ଼ି ନେଇଛି, ଗାଜର ଗୋଟିଏ ନେଇଛି, ତାପରେ ନେଇଛି ଫୁଲକୋବି, ଫୁଲକୋବି ବି ମୁଁ ହାଫ୍ ନେଇଛି। ତାପରେ ନେଇଯାଇଛି କଟି ପୋଟଳ 4ରୁ 5ଟି। ଆପଣ ବିଟ୍ ଦେଇପାରିବେ, ମଟର ଦେଇପାରିବେ। ତ ଏସବୁ ପରିବାକୁ ନେଇକି ଆମେ ପ୍ରସ୍ତୁତି କରିବା। ତ ଚାଲନ୍ତୁ, ଏବେ ଗୋଟା ମସଲା ଭିତରେ ମୁଁ ନେଇଯାଇଛି ଗୋଲମରିଚ, ଡାଲଚିନି, ଗୋଟେ ଛୋଟ ଜାଇଫଳ ନେଇଛି, ବେଶୀ ପକାଇବେନି। ତ ତେଜପତ୍ର 2ଟି, ଲବଙ୍ଗ 4ଟି, ଗୋଟେ ଷ୍ଟାର ଫୁଲ ନେଇଯାଇଛି, ଆଉ ଗୋଟେ ବଡ଼ ଅଳେଇଚ, ଆଉ 4ଟି ଗୁଜୁରାତି ନେଇଯାଇଛି, 3ଟି ଶୁଖିଲା ଲଙ୍କା ନେଇଛି। ତ 10ରୁ 12ଟି ଆପଣ କ'ଣ କରିବେ ନା, ଆମେ ନେବା ଗୋଲମରିଚ। ତ ନେଇକି ପ୍ରଥମେ ଆମେ ଗ୍ୟାସ୍ ଅନ୍ କରି ପ୍ରେସର୍ ବସାଇବା। ସେଥିରେ 1 ଟେବୁଲ୍ ସ୍ପୁନ୍ ଦେଇଦେବା ଗୁଆ ଘିଅ। ଦେଲା ପରେ କାଜୁ ଆମେ 10ରୁ 12ଟି ଦେଇଦେବା। କାଜୁ ଟିକେ ଭାଜି ହେଇସାରିଲା ପରେ ଆମେ କିସମିସ୍ ଦେଇଦେବା। ତ ଗ୍ୟାସ୍ ଫ୍ଲେମ୍କୁ ଆପଣ ଲୋରୁ ମିଡ଼ିୟମ୍ ରଖିକି ଭାଜିବେ। ତ ଭାଜି ସାରିଲା ପରେ ବେଶୀ ଭାଜିବେନି କଡ଼ା କରିକି। ତ ଏବେ ଆମର ଡ୍ରାଏ ଫ୍ରୁଟ୍ ସବୁ ଭାଜି ହେଇଗଲା। ତ ଏହାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ବାହାର କରିସାରିଲା ପରେ ସେଇ ପ୍ରେସର୍ କୁକର୍ରେ ଆମେ ଆଉ ଗୋଟେ ଦେଇଦେବା ସ୍ପୁନ୍ ଘିଅ, 1 ଟେବୁଲ୍ ସ୍ପୁନ୍ ଦେଇଦେଇଛି ଜିରା, ତାପରେ ଶୁଖିଲା ଲଙ୍କା 3ଟି ଦେଇଦେଇଛି, ଆଉ ତେଜପତ୍ର 2ଟିକୁ ଏମିତି ହାତରେ ଛିଡ଼େଇକି ଆମେ ଦେଇଦେଇଛେ। ଦେଇସାରିଲା ପରେ ଟିକେ ଆମେ ଭାଜିଦେବା। ଭାଜି ସାରିଲା ପରେ ଏଥିରେ ହେଙ୍ଗୁ ଦେଇଦେଇଛି, ହାଫ୍ ଟେବୁଲ୍ ସ୍ପୁନ୍ ହେଙ୍ଗୁ ନିଶ୍ଚିତ ରୂପେ ପକାଇବେ, ବହୁତ ବଢ଼ିଆ ବାସ୍ନା ହେବ ଖେଚୁଡ଼ିର। ତ ଏବେ ଆମେ ଯେଉଁ ଚାଉଳ ଡାଲିକୁ ଭିଜେଇକି ରଖିଥିଲେ, ଆକୁ ଏବେ ଷ୍ଟ୍ରେନ୍ କରିଦେବା, ଯାହାଦ୍ୱାରା କି ଆମର ପାଣି, ଅବଶିଷ୍ଟ ପାଣି ବାହାରିଯିବ। ତ ଏବେ ଆମେ କ'ଣ କରିବା, ସେଇ ମାନେ ପ୍ରେସର୍ କୁକର୍ରେ ଆମର ଫୁଟଣ ଫୁଟିଗଲାଣି। ଏବେ ସବୁ ପରିବା ଯାହା ଯାହା ନେଇଥିଲେ, ମାନେ ଗାଜର, ଫୁଲକୋବି, ତାପରେ ଆଳୁ ଆଉ ଅଲଡ଼ି, କଟି ପୋଟଳ, ଏସବୁକୁ ଆମେ ଦେଇକି ଭଲ ଭାବରେ 5ରୁ 7 ମିନିଟ୍ ଏଇଭଳି ଭାବରେ ଭାଜିବା। ଗ୍ୟାସ୍ର ଫ୍ଲେମ୍କୁ ଆପଣ ହାଇ ରଖିକି ଭାଜିବେ। ତ ଭାଜି ସାରିଲା ପରେ ଆମେ ହଳଦୀ ଦେଇଦେବା ହାଫ୍ ଟେବୁଲ୍ ସ୍ପୁନ୍, ଲୁଣ ଟେଷ୍ଟ ହିସାବରେ ଦେଇଦେବା। ଦେଇକି ପୁଣି ଆମେ ଏପଟ ସେପଟ କରି ଓଲଟେଇବା। ତ ଏପଟ ସେପଟ କରି 5ରୁ 7 ମିନିଟ୍ ହେଲା ପରେ ଆମେ ଚାଉଳ ଆଉ ଡାଲିକୁ ଯେଉଁ ଷ୍ଟ୍ରେନ୍ କରି ରଖିଥିଲେ, ତାକୁ ଏବେ ବର୍ତ୍ତମାନ ଦେଇଦେବା। ଦେଇକି ଆପଣ 10ରୁ 15 ମିନିଟ୍ ଗ୍ୟାସ୍ ଫ୍ଲେମ୍କୁ ଲୋରୁ ମିଡ଼ିୟମ୍ ରଖିକି ଭଲ ଭାବରେ ଭାଜିବେ। ତ ଭାଜିବା ଦ୍ୱାରା ନା ଆମର ଚାଉଳ ଗୋଟା ଗୋଟା ହେଇକି ରହିବ ଆଉ ବହୁତ ହି ଟେଷ୍ଟି ଲାଗିବ। ତ ଦେଖନ୍ତୁ, ଭାଜିବା ଭିତରେ ଆମେ ଗ୍ୟାସ୍ ଫ୍ଲେମ୍କୁ ଲୋ ରଖିବା। ଆଉ ଚାଲନ୍ତୁ, ଆମେ ଯେଉଁ ଗୋଟା ମସଲା ସବୁ ନେଇଥିଲେ, ତାକୁ ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଆପଣ ଛେଚିକି ମଧ୍ୟ ନେଇପାରିବେ। ତ ଯେହେତୁ ମୋ ପାଖରେ ଟାଇମ୍ ନଥିଲା, ସେଥିପାଇଁ ମୁଁ ଏଇଟା ଗ୍ରାଇଣ୍ଡିଙ୍ଗ କରିଦେଇଛି। ତ ଏମିତି ବଡ଼ ଅଳେଇଚର ମାନେ ମଞ୍ଜି ଗୁଡ଼ାକ ଦେଇକି ତା'ର ଚୋପା ବାହାର କରିଦେଇଛି। ଆଉ ଟିକେ ଏଇ ଗୋଟା ମସଲାକୁ ଟିକେ ମାନେ ଖଦଡ଼ିଆ କରିକି ମାନେ ଗୁଣ୍ଡ କରିବେ। ଦେଖନ୍ତୁ, ଆମର ଚାଉଳ ଆଉ ପରିବା ସବୁ ଭଲ ଭାବରେ ଭାଜି ହେଇଛି। ଆମେ ଗରମ ପାଣି ଏବେ ମୁଁ ଏଥିରେ ଦେଖନ୍ତୁ, ଦେଢ଼ ଗ୍ଲାସ୍ ଯେହେତୁ ଚାଉଳ ନେଇଥିଲି, ହାଫ୍ ହାଫ୍ ଗ୍ଲାସ୍ ନେଇଥିଲି, ଆମେ ମୁଗ ଡାଲି ଆଉ ବିରି ଡାଲି ନେଇଥିଲି, ସେଥିପାଇଁ ମୁଁ ଏଥିରେ ନେଇଯାଇଛି 6-7 ଗ୍ଲାସ୍, 7 ଗ୍ଲାସ୍ ମୁଁ ନେଇଯାଇଛି ପାଣି। ହେଲା, ପାଣି ନେଇସାରିଲା ପରେ ଆମେ କ'ଣ କରିବା, ଏବେ ଗୋଟା ମସଲାରୁ 2 ଚାମଚ ଦେଇଦେବା। ଦେଇକି ପ୍ରେସର୍ ଦେଇଦେବା। ପ୍ରେସର୍ ହୁଇସିଲ୍ 2ରୁ 3ଟି ଆସିଲା ପରେ ଲିଡ଼୍ ବାହାର କରିକି ଦେଖିବା। ସେଥିରେ ଆମେ ନଡ଼ିଆ କୋର ଦେଇଦେବା। ତାପରେ ଆମେ ଯେଉଁ ଗୋଟା ମସଲା କରି ରଖିଥିଲେ, ସେଥିରୁ ଆଉ ଯାହା ବଳକା ଅଛି ଦେଇଦେବା। ଆଉ କାଜୁ ଆଉ କିସମିସକୁ ଆମେ ଦେଇଦେବା। ଦେଇସାରିଲା ପରେ ଆଉ ଗୋଟେ ଚାମଚ ଆମେ କ'ଣ କରିବା ନା, ଗୁଆ ଘିଅ ଏବେ ବର୍ତ୍ତମାନ ଦେଇଦେବା। ଦେଇସାରିଲା ପରେ ଏହାକୁ ଭଲ ଭାବରେ ଆମେ କ'ଣ କରିବା ନା, ଆସ୍ତେ ଆସ୍ତେ ତଳ ଉପର କରି ଆମେ ମିକ୍ସ କରିବା।
ବହୁତ ହି ବଢ଼ିଆ ବାସ୍ନା ଲାଗିବ ସାଙ୍ଗମାନେ, ବହୁତ ହି ଟେଷ୍ଟି ମଧ୍ୟ। ତ ଥରେ କରନ୍ତୁ। ଯଦି ଆପଣମାନଙ୍କୁ ରେସିପିଟି ଭଲ ଲାଗୁଛି, ନିଶ୍ଚିତ ରୂପେ କମେଣ୍ଟ କରିବେ। ଆଉ ଯଦି ମୋର ଭିଡ଼ିଓ ଭଲ ଲାଗୁଛି, ନିଶ୍ଚିତ ରୂପେ ଲାଇକ୍ କରିବେ, ସାଙ୍ଗସାଥି ଏବଂ ରିଲେଟିଭ୍ମାନଙ୍କୁ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ ନୂଆ ଆସୁଛନ୍ତି ମୋ ମାନେ ଭିଡ଼ିଓକୁ, ସେ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରିକି ଯିବେ। ଆଉ ଇନଷ୍ଟାଗ୍ରାମ, ଫେସବୁକ୍ରେ ଯଦି ଦେଖୁଛନ୍ତି, ସୁମିତ୍ରା ମିଶ୍ର ମୋର ଆଇଡ଼ି, ନିଶ୍ଚିତ ରୂପେ ଫଲୋ କରିବେ। ଦେଖନ୍ତୁ, ମୋର ପ୍ରସ୍ତୁତ ହେଇଗଲା। ସର୍ଭିଂ ପ୍ଲେଟ୍କୁ ବାହାର କରିଦେଇଛି। ପ୍ରସ୍ତୁତ ହେଇଗଲା ହେଲ୍ଦି ଆଣ୍ଡ ଟେଷ୍ଟି ରାମ ଖେଚୁଡ଼ି। ତ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା। ଜୟ ଜଗନ୍ନାଥ, ଧନ୍ୟବାଦ।